ଆଜି ଟିଫିନ୍ ଆଳୁ ତରକାରୀ, ପୁରୀ। ଖାଇସାରିଲେ ଗାଧୁଆଳ ପାଇଁ ରୋଷେଇ ହେବ। ବର୍ତ୍ତମାନ ଚାଲନ୍ତୁ ପୁରୀ ତରକାରୀ ଖାଇବା। ଖା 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 ଖା। ହେଇ।
କପତିର ଖାଇବା ପିଇବାରେ କିଛି ଅସୁବିଧା ନଥିଲା। ତାର ଘର ସବୁବେଳେ ଧାନ ଚାଉଳରେ ଭରି ରହିଥିଲା।
ମୋ ବାବା ଏ।
କଟି ଯାଉଛି।
କାଇଁ କଥା? ଠିକ୍ ଅଛି। Wish you happy Holi. ଓଡ଼ିଶାର ପର୍ବ, ଓଡ଼ିଆର ପର୍ବ। ମୁଣ୍ଡ ହୋଲି। ଘୁଚା ଏଠି, ଘୁଚା ଘୁଚା ଏଠି, ଘୁଚା। ଦିଦି କୁଆଡ଼େ ଗଲ? ଦିଦି କୁଆଡ଼େ ଗଲ? ଆସ ଆସ। ତମ ଗାଲ ଦେଖ, ତମ ଗାଲ ଦେଖ। ହେ ଦେଖ, ହାଇ ଦେଖ, ହାଇ ଦେଖ, ଦେଖୁନା, ହାଇ ଦେଖୁନା। ତୁ ବାବା ନଗେ, ତୁ ବାବା ନଗେ, ତୁ ବାବା ନଗେ, ବାବା ନଗେ।
କଳା। ମୋ ଝିଅ।
ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ
Happy Holi.
Wish you
Happy Holi.
ରଙ୍ଗର ପର୍ବ ହୋଲି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବାଇ ବାଇ କରିଦେ।
ତମେ କୁହ, ତମେ କୁହ, କ'ଣ କହିବା କହୁନ।
Wish you happy Holi to all.
ଚାଲ ବେ। ତଳକୁ ଚାଲ। ରଙ୍ଗୀନ କରିଦେଲୁ।
ଜୁହାର ହଉନୁ, ଜୁହାର।
ହେଲା।
ଦେ ମୋ 2 ମିନିଟ୍। ଆଉ ଜୁହାର ହଉନ ନା, ଜୁହାର ହଉନ ସବୁ। ଏଟା ମୂର୍ଖୁଣିଆଟା ଗନାଲୋ, ଏଟା ମୂର୍ଖୁଣି କିଲୋ।
କାଲି ନେଇଯାଇଛି।
କାଲି ନେଇ ଯାଇଛୁ ନା?
ଗଲାବେଳେ ନେଇ
ଲୋ, ତାକୁ କୁଣ୍ଡେଇକି ଧରିକି ଇଏ କରୁନ।
କାଲି ଯାଇକି ଦୋକାନ କତୁରୁ ନେଇଗଲା, କହିଲା ମୋ ହୋଲି ପଇସା ଦିଅ।
ମାମା, ତୁ ଟିକେ ଜେଜେକୁ ନେଇଯା, ମାରିଦବୁ, ନେଇଯା।
ତା ଚାନ୍ଦଟା।
ନେଇଯା, ଗାଲରେ ମାରିଦବୁ, ନେଇଯା।
ଗାଲରେ ମାରିଦିଅ, ଗାଲରେ ମାରିଦିଅ।
ହ୍ୟାପି ହୋଲି। ଆଜି ନଗେଇଦେ, ଗେଲୁ କରିଦେ, ଗୋଟେ ଗୋଟେ ଗେଲୁ କରିଦେ।
ଗୋଟେ ଗେଲୁ କରିଦେ, ଗେଲୁ କରିଦେ।
ଏ ତା ରୋ ଏ ଗୁଗୁ, ଏଟା ଅଭଦ୍ରଟା ଲୋ। ଧରୁନ, ମୁଁ କରିସାରେ ଧ।
ଖାଲି ଏପଟେ ସେପଟେ।
ଦେଖ ଦେଖ ଦେଖ।
ହ୍ୟାପି ହୋଲି କୁହ, କୁହ, କୁହ।
ଭିଡିଓଟା କଲା ତମେ ରଖିଦଉନ ତମେ।
ଆଉ ତମେ ଯାଉନ ବୋଉ। ପାଣି ଟିକେ ଦିଅ, ସାନ ଦେଇ ମା, ପାଣି ଦେ।
ପାଟିରେ ଖାଇଦେଲେ ଲୋ।
ହ୍ୟାପି ହୋଲି ରେ। ମୁହଁରେ ମୁଁ ପାଣି ହାତ।
ନେ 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 ନେ, ଯାଅ ଯାଅ ଯାଅ। ଏ ବସ ଗୋଟେ। ଏ ସିଏ ତାଟିଆରେ କିଛି ହେଲା ରେ, ସେ ତାଟିଆରେ ନେଇ ଆଉ ରଖିବେନି। ମିନିଟ୍ ଚଲା, ମିନିଟ୍ ଚଲା, ମିନିଟ୍ ଚଲା।
ମାର ସବୁ। ଧରେ ଧରେ।
मेरे होठों से धुआंधार निकलती है जो बोली, पिचकारी जो तूने मुझे मारी, जैसे जैसे हो ईद में होली, तो सीधी साधी छोरी शराबी हो गई। ओ जय जय शिव शंकर शंकर शंकर।
हीरो बन कर कर।
वाले रंग बरसे। यार धरते से खोल दो, आएंगी देर से, फिक्रे सब छोड़ दो, आज हक से।
ହଁ, ମାର ମାର। ଜମାରୁ ଏତିକି, ଜମାରୁ ଏତିକି ବଚା ପାଟି ନା। ସବୁ କହୁନ ହ୍ୟାପି ହୋଲି। ବଢିଆ ଚେହେରାଟା ବଢିଆ ହେଇଛି ତମର ସବୁ। ସେଟା ସବୁ କ୍ଲୋଜ ମାରିବା ଟିକେ। ଏ ରୁବି ନା? ଓହୋ। ସବୁ କୁହ ହ୍ୟାପି ହୋଲି।
ଫଟୋ ଉଠାବେ। ଆଜି ପୁରା ହୋଲିଟା ଉଡ଼ିଗଲା, ସତରେ ଉଡ଼ିଲା।
କଣ?
ସମସ୍ତଙ୍କୁ ଅଧା ଅଧା ସଦା। ଭୋକ ନାହିଁ କିଛି।
କଣ ପିଉଚ? ଫ୍ରୁଟି? ଫ୍ରୁଟି।
ଅସମାଳ ହଉଛୁ।
ନା ନଉନଲା।
ଖାଇଛୁ ବା।
ନେ। ଦୌଡ଼ି ଦୌଡ଼ି ରଙ୍ଗ ହାତରେ କାଇଁ?
ଦିଅ ମତେ, ମୁଁ ତଳେ ରଖୁନା, ସମସ୍ତେ ଖାଇବା।
ନେ ନେ ଧର।
ଏଇଠି ବସ ସମସ୍ତେ, ସମସ୍ତେ ବଜା ଏଇଠି। ମୋ ପିଠା
ମାମୁକୁ କାଦୁଅର।
ତୋ ଭଉଣୀ କୁଆଡ଼େ ଗଲା? ହୁଁ।
ଦେ, ସୁନାକୁ ଦେ। ନା ତ ରଖୁନି, ସେ କଣ ଖାଇ ଦଉଛି ନା ତ ଏମିତି କାହିଁ ହଉଛି?
ସେ ନିଜ ଭଉଣୀଟାକୁ ସେ ଦଉନି, ଆଉ ମୁଁ ସବୁବେଳେ ସେ ଦେଖୁନି ବା।
ତମର ସରିଗଲା?
ଧୀରେ ଧୀରେ।
ଯୋଉ ସବୁ ଗାଧେଇ ପଡେ ଆଉ ଥଣ୍ଡା ହବ ଯେତିକି।
ଆମର ସବୁ କଣ ଅଭିନୟ ସାରିଦେଇଛୁ?
ହଁ, ସବୁ ସାରିଦେଇଛୁ।
ସବୁ ତମ ନାତୁଣୀ ସବୁ ଇଏ କରିଦେଇଛି।
ମୁରୁଜ ପକେଇବୁନି ଲୋ ତୋମର।
ଆଜି ନା ଆଜି ସବୁ ପଡ଼ିବ। ପ୍ରଥମାଷ୍ଟମୀ ଦିନ ହୁଏ, ପଞ୍ଚୁକର ହୁଏ। ତୁ ସକଥା ବୁଢ଼ୀଲ, ସମସ୍ତେ କମ୍ପ୍ଲିଟ୍ କରିସାରିଲେଣି, ତୁ କରିନୁ। ହେଇ, ତୁ କମ୍ପ୍ଲିଟ୍ କରିନୁ। ତୋର କୋଉ କ୍ଲାସ୍?
ମୋର 3।
3। କୋଉଠି ଯାଉଛୁ? ସେଠିକି ଆଉ ଯାଉନୁ?
ସେଠି ଭଲ ପାଠ ପଢା ହେଲାନି, ମୁଁ ଗଲିନି।
ଏଇ, ତୁ କାହା ପୁଅ ଏବେ? କାହା ପୁଅ?
ମମି ତା ବାପା ଡାକୁଛି ବାଇନ।
ମିକ୍ସ ଭେଜ୍ ତରକାରୀ କରାଯିବ।
ପନିର ସବୁ ପକେଇଦେଲୁ।
ହଳଦୀ ନବା, ଲଙ୍କାଗୁଣ୍ଡ।
ପୁଦିନା, କ୍ୟାପ୍ସିକମ୍ ଆଉ ପକେଇଲିନି।
ମସଲାକୁ ଆଡ଼୍ କରିନେଇକି ଭଲ ଭାବରେ ଗୋଳେଇ ନେବା। ଆଗ ଭଲ ଭାବରେ ଗୋଳେଇବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। ମୁଁ କିଛି ହଳଦୀ ଆଡ଼୍ କରିନେଇଥିଲି। ଲଙ୍କାଗୁଣ୍ଡ ଆଡ଼୍ କରିନେବି। ଭଲ ଭାବରେ ଗୋଳେଇ ନେବା। ମୋ ପାଖରେ କାଜୁ ପେଷ୍ଟ ବର୍ତ୍ତମାନ ନାହିଁ, ମୁଁ ସେଇଭଳି ରୋଷେଇ କରୁଛୁ। ଆପଣଙ୍କ ପାଖରେ ଥିଲେ, କାଜୁ ପେଷ୍ଟ ଥିଲେ ଆପଣ କାଜୁ ପେଷ୍ଟ ବି ନେଇପାରିବେ। ଭଲ ଫ୍ଲେଭର୍ ହେବା ପାଇଁ କିଛି ଚିନି ଆଡ଼୍ କରିନେବି। ଆଡ଼୍ କରିବାକୁ ଭୁଲି ଯାଇଥିଲି, ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି, ଯେମିତି ମସଲା ସହିତ ଚିନିଟା ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲା ପୁରା ସିଝିଗଲାଣି। ଆଉ କିଛି ପାଣି ମୁଁ ଆଡ଼୍ କରିନେଉଛି। ଆଉ କିଛି ସମୟ ପାଇଁ ସିଝିବାକୁ ମସଲାଟାକୁ ଦେବି। କିଛି କରି ପାଉଡ଼ର ଆଡ଼୍ କରିନେଉଛି। ମସଲାର ସ୍ମେଲ୍ ଆସିଗଲାଣି, ଏବେ ପ୍ରାୟ ହେଇଗଲାଣି। ମୁଁ ବର୍ତ୍ତମାନ ଭାଜିକି ରଖିଥିବା ପରିବା, ଏବେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ମୁଁ ଏଇ ଷ୍ଟେଜ୍ରେ ଛାଡ଼ିଦେବି। କୋବି, ବିମ୍, କ୍ୟାପ୍ସିକମ୍। ମୋ ପାଖରେ ଗାଜର ନାହିଁ। ଆପଣଙ୍କ ପାଖରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଥିବ, ଆପଣ ସବୁ ୟୁଜ୍ କରିପାରିବେ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ୟୁଜ୍ କରିଛି। ଆଉ କେବେ ମୁଁ ଭଲ ଭିଡ଼ିଓଟେ ଆପଣଙ୍କୁ ମିକ୍ସ ଭେଜ୍ରେ କରିକି ଦେଖେଇବି। ବର୍ତ୍ତମାନ ମୁଁ ଖାଲି ମୋ ପାଖରେ ଯାହା ଘରେ ଥିଲା ସେଇଆକୁ ମୁଁ ଭଲ ଭାବରେ ପରିବା ଗୁଡ଼ିକୁ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ସହିତ ପୁରା ଭଲ ଭାବରେ ଗୋଳେଇ ହେଇଗଲାଣି। ଏମିତି ଆକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବି, ଟିକେ ସିଝିବାକୁ ଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଲାଣି। ମୁଁ ଆଉ ଏଠି ଟିକେ ଗ୍ରେଭି ହେବା ପାଇଁ ମୁଁ କିଛି ବେସନକୁ ପାଣି କରିକି ରଖିଥିଲି, ଆକୁ ଭଲ ଭାବରେ ଗୋଳେଇ ନେବି ଗ୍ରେଭି ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ମିକ୍ସ ଭେଜ୍। ଅଳ୍ପ ସାମଗ୍ରୀରେ ମୋର ତିଆରି ହେଇଗଲା। ଦେଖନ୍ତୁ, ମିକ୍ସ ଭେଜ୍ କରି ଏକ୍ସଟ୍ରା କିଛି ପକାଇ ନାହିଁ। ଆପଣ ଚାହିଁଲେ ବହୁତ କିଛି ପକାଇ ପାରିବେ। ମୁଁ ଆଉ କେବେ ଆପଣ ଭଲ ଭାବରେ ଏଇ ଭିଡ଼ିଓଟା କରିକି ଦେଖେଇବି।
ଭାତ କେତେ ନଷ୍ଟ କରୁଛନ୍ତି ଦେଖନ୍ତୁ। ଭାତ ରଖିଦେ, ମୋର ଭାତ ବଳିବ।
ନା, ଭାତ ବଳିବା କଥା, ମୁଁ ଖାଇଦେବି।
ମୁଁ ଆଉ ଖାଇପାରିବିନି, ଭାତ ଦରକାର ନାହିଁ ଆଉ।
ଏଟା ନିଦ ଆସୁନି, 11ଟା ହେଲାଣି। ମୋବାଇଲ ଦେଖି ନ ଖାଇବ। ଏଇ ଡ୍ରେସଟା ଚିରି ଦେଇଛୁ ନା? ଏଇ ନିଦ ଆସୁନି? ଆସୁନି? ଶୀଘ୍ର ଶୀଘ୍ର ଖାଇଦେ।
11ଟା ବାଜିଗଲାଣି, ରହୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି।